ତ ଏଇଠି ଆମର ସବସ୍କ୍ରାଇବର ଭାଇମାନେ ଜଷ୍ଟ ଆସୁ ଆସୁ ଆମର ଭେଟ ହେଲେ। Thank you ଭାଇ। ଓକେ, ବହୁତ ଖୁସି। ଆଉ ଆକ୍ଚୁଆଲି ଆମର ଡେଲି ବ୍ଲଗ୍ ଦେଖନ୍ତି ପୁଣି ନାହିଁ, ସେଥିପାଇଁ ବହୁତ ଖୁସି ହେଲେ ଆଉ ବହୁତ ଏକ୍ସାଇଟମେଣ୍ଟ, ସେଥିପାଇଁ ଆମକୁ ଗିଫ୍ଟ କରୁଛନ୍ତି। ଆଉ ଫ୍ରୁଟି ସିଆଡ଼େ ଅଛନ୍ତି। Thank you ଭାଇ।
A few moments later.
Hello, ହାଇ ସାଙ୍ଗମାନେ, ଆଜି ଉମରକୋଟରେ ଯାଉଛୁ। କିଏ କିଏ ଆସୁଛନ୍ତି, ଶୀଘ୍ର ଆସନ୍ତୁ, ଦେଖା ହେବା।
ଉମରକୋଟରେ ମେଟ ହେବା। ତ ଆଜି ଆମମାନେ ଉମରକୋଟ ଯାଉଛୁ, ସେଥିପାଇଁ ମୋ ଗେଲି ଏପଟେ ଦେଖିପାରୁଥିବେ। ଆଉ प्यार लवली का कमाल है, अभी उसका फेस में देख सकते हो। ये जैसा देख रहा है ना, ये वो भी ऐसे देखने के लिए वो लगा रहा है, लेकिन वो ऐसा देख नहीं पाया है। वो ब्लैक ब्लैक थोड़ा है कर रहा है, अभी थोड़ा वो मेकअप कर रहा है, देख सकते हो मिरर से देख देख कर, देख देख कर। और आप भी इधर मिरर को देख देख कर भी आप लोग भी देख सकते हो कैसा क्या हो रहा है, मेकअप हो रहा है। और उधर उसका चूड़ी पुड़ी है, मेरे को पता नहीं उधर क्या क्या है, मेरे को पता नहीं। और इसका मेकअप बॉक्स इधर है, मेरे को आईफोन जैसा लग रहा है, आप देख सकते हो। ऐसा आईफोन होगा तो अच्छा लगेगा, लेकिन मेरे पास आईफोन नहीं है ना, मेरे पास एक टेमो टेमो पर मोबाइल है। और इसको देखो, क्या बोलते हैं इसको, मतामणि बोलते हैं हमारा देसी लैंग्वेज में। और उसको हैंड में देख सकते हो कितना सुंदर छुड़ा छुड़ी छुड़ी मन लगा रहा है। और उधर भी है और अभी मेकअप ले रहा है हम लोग। ठीक है, उमरकोट जाके आप लोग सहित ତୁମର ସହିତ ଆମମାନେ କଥାବାର୍ତ୍ତା ହେବା ସାଙ୍ଗମାନେ କଥା ହିନ୍ଦୀ ଆସୁନାହିଁ ତୋତେ। ବକର ବକର ନାଇଁ ଲୋ, ହିନ୍ଦୀ ଟିକେ ଶିଖିବାର କାହିଁକି ବ୍ଲଗ୍ କରଲା ବେଲେ ହିନ୍ଦୀ କହିଲେ ଭାରି ମଜା ଲାଗେ। तू नहीं जानता है लड़की।
मैं सब कुछ जानता हूँ।
क्या सब्जी खाया आज?
आज बैंगन में फूल में।
बैगन में टूटू भी जाए बोल रहा है। उसको भी अच्छा से हिंदी नहीं आता है ना ସାଙ୍ଗମାନେ। ତ ଏବେ ଠିକ ଅଛି, ରେଡ଼ି କିନା ମାନେ।
टूटू में आलू, आलू में प्याज, प्याज में डाली डाली।
बाली। ठीक है, हम लोग उमरकोट जाकर मुलाकात करेंगे। बाय बाय कर दो।
बाय।
ପ୍ରତିବର୍ଷ ହେଉଥିବା ଦୁର୍ଗା ପୂଜାଠୁ ଏଇ ବର୍ଷ କିଛି ୟୁନିକ୍ ହେଇଛି। ଆଉ ଏଇଟା ହାଇକୋର୍ଟ କୋଲକାତାର ଡେକୋରେସନଟା ହେଇଛି। ତା ସହିତ ମୋ ଗେଲି ପଟେ ଇଣ୍ଟରେଷ୍ଟ ସହିତ ଇଆଡ଼େ ଦେଖାଯାଉଛି। ଆଜିର ଭିଡ଼ିଓ କିଛି ୟୁନିକ୍ ଏକା ହେବ, କାହିଁକି ଆପଣମାନେ ପ୍ରାୟତଃ ତଳଠୁ କ୍ୟାପଚର ସିନ୍ ଯାକ ଭିଡ଼ିଓ ଆପଣମାନେ ଦେଖିଛନ୍ତି, କିନ୍ତୁ ଆଜି ଆପଣମାନଙ୍କୁ ମାନେ ଯେମିତି ଡ୍ରୋନ୍ କ୍ୟାମେରା ସେମିତି ହିଁ ଉପରଠୁ କିଛି ଫୁଟେଜ୍ ନିଆଯିବ, ଆଉ ଯେଉଁଥିରେ କି ଆମମାନଙ୍କୁ କିଛି ୟୁନିକ୍ ଲାଗିବ। ସେଥିପାଇଁ ଆମମାନେ ଉପରଠୁ କ୍ୟାମେରାଟା ଅନ୍ କରିକି ଆପଣମାନଙ୍କୁ ଡ୍ରୋନ୍ କ୍ୟାମେରା ପରି ଆପଣମାନଙ୍କୁ ଦେଖାଇବା ଫୁଲ୍ ପ୍ରୟାସ କରିବା। ତ ସହିତ ଆପଣମାନେ ଦେଖିପାରୁଥିବେ, ଏଠାରେ ମଧ୍ୟ ଆଜିକି ଲୋକମାନେ ବି ଆଜି ମଧ୍ୟ ବହୁତ ଅଛନ୍ତି। ତ ସହିତ ଉପର ବିଷୟ କିଛି ଦେଖନ୍ତୁ ଯେ ଭିତରଟା କେମିତି ଦେଖାଯାଉଛି ଆଉ ୟୁନିକ୍ ଏକା ଅଛି। ଆଉ ଆଜି ଆମମାନେ ଉମରକୋଟର ସବୁ ଜାଗାକୁ କ୍ୟାପଚର୍ କରିବା ସତ୍ତ୍ୱେ କିଛି ୟୁନିକ୍ ପ୍ରଭାବରେ ଦେଖିବା ପାଇଁ ଫୁଲ୍ ପ୍ରୟାସ କରିବା। ତ ସହିତ ଆଜି ମାନେ ଦୁର୍ଗା ପୂଜା କହିଲେ ଶେଷ ଦିନ, ତ ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କି ଶେଷ ଦିନର ଯେଉଁ ଦୁର୍ଗାର କିଛି ମାନେ ଲୋକ ଭିଡ଼ କିମ୍ବା ଲୋକମାନଙ୍କର ଦର୍ଶନ, ସେଇ ସବୁ ବିଷୟ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖାଇବା ପାଇଁ ଫୁଲ୍ ପ୍ରୟାସ କରୁଛୁ। ଆପଣମାନେ ଦେଖିପାରୁଥିବେ ଉପରଠୁ କେତେ ସୁନ୍ଦର ଭାବରେ ଦେଖାଯାଉଛି। ତା ସହିତ ଲାଇଟ୍ ମାନେ ସାଇଡ଼୍ ସାଇଡ଼୍ରେ ଲଗା ହେଇଛି। ଆଉ ଏଠି ବି ଯିବା ଆସିବାରେ ଲୋକମାନେ ବି ଏପର୍ଯ୍ୟନ୍ତ କମି ନାହାନ୍ତି, ଦେଖୁଛନ୍ତି ଏକା। ଆଉ ଦୂର ଦୂରାନ୍ତର ମଧ୍ୟ ଆସୁଛନ୍ତି ଲୋକମାନେ। ତ ଆପଣମାନେ ଦେଖିପାରୁଥିବେ କେତେ ଜଣ ଏଠି ସେଲ୍ଫି ଫେଲ୍ଫି ନେବାରେ ବ୍ୟତିବ୍ୟସ୍ତ। ତା ସହିତ କିଛି ଦିନକୁ ମନେ ରଖିବା ପାଇଁ ଏଇଟା ସବୁ କରାଯାଉଛି। ଆଉ ଏଇ ଜାଗାରେ ଆମେ ବେଶୀ ସମୟ ନଷ୍ଟ କରିବା ନାହିଁ, ଆମେ ଆଗକୁ ବଢ଼ିବା। କାହିଁକି କହିଲେ ଆଜି ମାନେ କମ୍ ସମୟ ଭିତରେ ସବୁ କିଛି ଆପଣଙ୍କୁ ଦେଖାଇବା ପାଇଁ ଫୁଲ୍ ପ୍ରୟାସ କରୁଛି।
ସାଙ୍ଗମାନେ, ଆମେ ଉମରକୋଟ ଆସିଯାଇଛୁ ମୋ ଗେଲି ସହିତ। ତା ସହିତ ଆମର ଭାଇମାନେ ମଧ୍ୟ ଆସିଯାଇଛନ୍ତି, ଦେଖିପାରୁଥିବେ। ତମର କୋଉଠି ଭାଇ?
ସୁନାବେଡ଼ା।
ସୁନାବେଡ଼ା। ତମେ ଦୁଇ ଜଣ କେମିତି ଆସିଛ? ବାଇକ୍ ଭାଇ? ବହୁତ ବହୁତ ଧନ୍ୟବାଦ। ଆଉ ମାନେ ସବସ୍କ୍ରାଇବର ଭାଇମାନେ ପୁରା। ତ ଏଇଠି ଆମର ସବସ୍କ୍ରାଇବର ଭାଇମାନେ ଜଷ୍ଟ ଆସୁ ଆସୁ ଆମର ଭେଟ ହେଲେ। Thank you ଭାଇ। ଓକେ, ଭଲ ଅଛ ପୁରା? ଓକେ, ଏନ୍ଜୟ କର, ରେଷ୍ଟ କର ହେଲା। ହଁ ଭାଇ, ବାଏ ବାଏ କରିଦିଅ। ଆମ ଚ୍ୟାନେଲକୁ ବାଏ ବାଏ କରିଦିଅ।
ଆଉ ସାଙ୍ଗମାନେ ଦେଖିପାରୁଥିବେ ଉମରକୋଟଟା ମାନେ ଫାଷ୍ଟ ଡେକୋରେସନଟା କେମିତି ହେଇଛି। ଆଉ ଆପଣମାନଙ୍କୁ ମାନେ ମୁଁ ଭିତରକୁ ନେଇକି ମୋତେ ଦେଖାଇବି କେମିତି ଅଛି କେମିତି ନାହିଁ। ଠିକ୍ ଅଛି।
ଆପଣମାନେ ଭାବୁଥିବେ କି ଉର୍ଦ୍ଦୁ ଭାଇ ଫଟାଫଟ ଦେଖାଅ ନାହିଁ, ଟିକେ ଭଲସେ ଦେଖାଅ ବୋଲି ଭାବୁଥିବେ, ସେଥିପାଇଁ ଟିକେ ରହିଯିବା। ତାପରେ ଆପଣମାନଙ୍କୁ ଭିତରକୁ ପ୍ରବେଶ କରିବାକୁ। ଆପଣମାନେ ଯଦି ଉମରକୋଟ ଏନ୍ଜୟ କରିବା ପାଇଁ ଚାହୁଁଛନ୍ତି ନା ସାଙ୍ଗମାନେ, ତାହେଲେ ଆପଣ ଦିନ ବେଲେ ଆସନ୍ତୁ, ବହୁତ ଏନ୍ଜୟ କରିପାରିବେ।
ରାତି ବେଲେ ଏତେ ଅଛି ଯେ ବଟ୍ ହେଲେ ବି କମ୍ ଆକା। ଫାଇନାଲି ଗୁଲିପାଟଣା ପାଖରେ ଥିବା ପୂଜା ପାଖରେ ଆସିଯାଇଛୁ। ଦେଖିପାରୁଥିବେ, ଏଇଟା ରାସ୍ତା ପାଖରେ ଅଛି ପାଇଁ ଆକା ଦର୍ଶକମାନଙ୍କୁ ପୁରା ଦେଖିବାରେ ବହୁତ ଆଟ୍ରାକ୍ଟିଭ କରୁଛି। ଯିବା ଆସିବା ଲୋକମାନେ ପୁରା ଫୁଲ୍ ଏନ୍ଜୟ କରିକି ଆପଣମାନେ ଦେଖିପାରିବେ। ସେଥିପାଇଁ ଟିକେ ଆଖପାଖ ଜାଗା କହିଲେ ରାସ୍ତାରେ ଥିବା ଏଇ ଜାଗା ହିଁ ବହୁତ ସୁନ୍ଦର ବି ଲାଗେ। ଆଉ ମୋ ଗେଲି ହାଇ ହାଇ କରିକି ଏପଟେ ଆସିଲାଣି। ତ ସହିତ ଆପଣମାନେ
ଫାଇନାଲ ସାଙ୍ଗମାନେ, ଆମେ ଗୁଲିପାଟଣାରେ ଆସିଥିଲୁ ନାଇଁ, ତ ମସ୍ତ ବି ଲାଗୁଛି। ତ ଆପଣମାନଙ୍କୁ ଭିତରକୁ ନେଇକି ଆପଣଙ୍କୁ ଦେଖିବାକୁ ପ୍ରୟାସ କରୁଛୁ, ଠିକ୍ ଅଛି।
ଆଉ କାଫି ୟୁନିକ୍ ଏକା ଅଛି, ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଭାବରେ ଦେଖାଯାଉଛି। ତାପରେ ଏପଟେ ଦେଖିପାରୁଥିବେ, ଲୋକମାନେ ବି ଟିକେ ଅଳ୍ପ କିଛି ଅଛନ୍ତି, କାହିଁକିନା ଏଇଟା ଲାଷ୍ଟ ଦଶହରା କହିଲେ ଚଲେ, ମାନେ ଏଇ ଦିନଟା। ସେଥିପାଇଁ ଲାଷ୍ଟରେ ବେଲେ ଆପଣଙ୍କୁ ଦେଖାଉଛି। ଆଉ ଏପଟେ ସେଲ୍ଫି ଫେଲ୍ଫି ଭାଇମାନେ ସିଆଡ଼େ ନେଉଛନ୍ତି। ତାପରେ ଆମେ ଭିତରକୁ ଯିବା। ଭିତରକୁ ଯାଇଲା ପରେ ଆପଣମାନଙ୍କୁ କିଛି ଦୃଶ୍ୟ ବି ଦେଖାଇବା। ଆଉ ଏଠି ଦେଖିପାରୁଥିବେ, ଏବେ ବି ଲୋକମାନେ ଅଛନ୍ତି ଆଖା। ଆଉ ଏଠି କିଛି ଝିଅମାନେ ସେଲ୍ଫି ନେବାରେ ବ୍ୟତିବ୍ୟସ୍ତ। ତା ସହିତ ଦେଖନ୍ତୁ, ମୁଁ ଟିକେ ଜୁମ୍ ଇନ୍ କରିକି ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି। ଆଉ ଏଠି ଦେଖନ୍ତୁ, କେମିତିଆ ସୁନ୍ଦର ଭାବରେ ଏଠି ବି କିଛି ଡେକୋରେସନଟା କରାହେଇଛି। ଆଉ ଏଇଟା ଗୁଲିପାଟଣାର ଜାଗାରେ ହିଁ ଏଇଟା କରାହେଉଛି। ଆଉ ସବୁକି ମାନେ ଟିକେ ଦେଖାଇବାକୁ ଚେଷ୍ଟା କରିବି, କେଉଁଟା ବି ମୁଁ ମାନେ ଆବସେଣ୍ଟ କରିବି ନାହିଁ, ସବୁକି କ୍ଲିୟର ଦେଖାଇବା ପାଇଁ ଫୁଲ୍ ପ୍ରୟାସ କରିବି, କାହିଁକିନା ଆପଣମାନେ ଦୂର ଦୂରାନ୍ତରୁ ମଧ୍ୟ ଦେଖିପାରୁଥିବେ ନାହିଁ, ସେଥିପାଇଁ ଏକା। ଆଉ କିଛି ଉପରକୁ ମଧ୍ୟ ମୁଁ ଦେଖାଯାଉଛି। ଉପରେ କିଛି ଆଟ୍ରାକ୍ଟିଭ, ଯେମିତିକି ଉପରକୁ ଚାହିଁଲା ମାତ୍ରେ କିଛି ଆକର୍ଷଣ ଲାଗୁଛି, ତା ପାଇଁ ଉପରକୁ କିଛି ଦୃଶ୍ୟ ବି ରହିଛି।
ଲେଫ୍ଟ ସାଇଡ୍ରେ ହେଲା, ଠିକ୍ ଅଛି। Thank you, thank you. Bye କରିଦିଅ ଆମ ଚ୍ୟାନେଲକୁ।
ତ ସାଙ୍ଗମାନେ, ଏବେ ଆଉ ଏକ ଜାଗାକୁ ନେଇକି ଯାଉଛି, ଯେଉଁଟାକି ଗଜମଠ କହିଲି ନା, ସେ ଜାଗାକୁ ବର୍ତ୍ତମାନ ଆମେ ପହଞ୍ଚି ସାରିଛେ।
क्या आपको एहसास है?
ଫାଇନାଲ ସାଙ୍ଗମାନେ, ଆମେ ଭୋଜମଠ ପାଖରେ ଆସିଯାଇଛୁ ମୋ ଗେଲି ସହିତ। ଦେଖିପାରୁଥିବେ ଗେଲିର ଗେଟ୍ ସୁନ୍ଦର, ଆଉ ତା ସହିତ ଏଇ ଗେଟ୍ର ମଧ୍ୟ ସୁନ୍ଦରତା। ଆଉ ଆକ୍ଚୁଆଲି ଆମେ ମାନେ ଏଇ ଭିଡ଼ିଓରେ ଆମେ ସବୁ କ୍ୟାପଚର କରିବା ପାଇଁ ଚେଷ୍ଟା କରିବା, ଯେଉଁଟାକି ଉମରକୋଟରେ ଯେତେ ବି ଦୁର୍ଗା ମଣ୍ଡପ ପୂଜା ହେଉଛି ନାଇଁ ଲାଗିଲେ, ସବୁକୁ ଆମେ କ୍ୟାପଚର କରିବା। ଏଇ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତ ଯେଉଁମାନେ ନୂଆ କରି ଦେଖୁଛନ୍ତି, ସେମାନେ କ'ଣ କରିବେ?
ସବସ୍କ୍ରାଇବ୍ କରିବେ।
ଆଉ ଓକେ।
ଲାଇକ୍ କରିବେ।
ହଁ, ଏବେ exactly drone camera footage cinematic shot ଆଖା ନିଆଯାଉଛି। ଦେଖିପାରୁଥିବେ, ଉପରଠୁ କେତେ ଲୋକମାନଙ୍କୁ ଦେଖାଯାଉଛି। ତ ସହିତ ଏପଟେ ଦେଖିପାରୁଥିବେ କେତେ ଲୋକ ଭିଡ଼ରେ ଅଛନ୍ତି। ଆଉ ବହୁତ ସୁନ୍ଦର ଏବେ ମାନେ ଉପରରୁ ଦେଖିଲା ମାତ୍ରେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ପାଣି ମଧ୍ୟ ଉପରକୁ ଇଏ ହେଉଛି ନା, ସେଥିପାଇଁ ଏଇଟା ଖାସ କରି ଏଇ ଜାଗାଟା ଭଲ ଲାଗୁଛି। ଆଉ ଦେଖିପାରୁଥିବେ, ଏଇ ଜାଗାଟା କେତେ ସୁନ୍ଦର ବି ୟୁନିକ୍ ଲାଗୁଛି। ଆଉ ମାର୍ବଲ ପଥରରେ ତିଆରି ହେଇଥିବା ବୋଲି ଦିଶୁଛି, କିନ୍ତୁ ସେଟା ଏଇନେ କପଡ଼ା ଦ୍ୱାରା ହିଁ କରାହେଇଛି। ଆଉ ଦେଖିପାରୁଥିବେ, ଏଇ ଯେଉଁ ପାଣିଟା ବାହାରୁଛି ନା ସାଙ୍ଗମାନେ, ଏପଟେ ଦେଖିପାରୁଥିବେ, ଏଇ ଯୋଗୁଁ ହିଁ ଟିକେ ଆକର୍ଷଣ କରୁଛି ଲୋକମାନଙ୍କୁ ଦେବା ପାଇଁ ବି। ଆଉ ୟୁନିକ୍ ଲାଗୁଛି ଏଇଟା। ମାନେ ମୋ ଗେଲି ପଟେ ବି ଯାଇଛି, ଦେଖିପାରୁଥିବେ ପାଣିକୁ କେମିତି ଭାବରେ ଖେଲୁଛି। ଆଉ ମାନେ ଉପରଠୁ ଆଉ ତଳି ହେଇଯାଉଛି, ଆଉ ମାନେ ଏତେ ବି ହାଇ ସ୍ପିଡ଼ ନାହିଁ ନା, ସେଥିପାଇଁ ଟିକେ ଲୋ ହେଇଯାଉଛି ସେଇଟା ଛୁଇଁଲା ମାତ୍ରେ। ଆଉ ଏବେ ସେ ଆସିଲା ପରେ ମୁଁ ଏବେ ଯିବା ପାଇଁ ଟ୍ରାଏ କରୁଛି। ତ କେମିତି ଦେଖାଯାଉଛି, କେମିତି ମୁଁ ଆଉ ଏଇ ପାଣି ଛୁଇଁଲା ମାତ୍ରେ ଟିକେ ମୋତେ ଅଲଗା ଫିଲ୍ ଦେଖାଯାଉଛି ଆଉ ମସ୍ତ ଲାଗୁଛି। ଏ ପାଖରେ ଯେଉଁ କୁଣ୍ଡ ଅଛି ନା ସାଙ୍ଗମାନେ, ଏଠିରୁ ପାଣି କିଛି ବାହାରୁଛି ପାଇଁ ଆଖା ଏ ପାଖରେ ଲୋକମାନେ ବହୁତ ସୁନ୍ଦର ଭାବରେ ଏଇଟା ଆକର୍ଷଣ ହେଉଛନ୍ତି। ଆଉ ଦେଖିପାରୁଥିବେ, ଏଠିର କିଛି ଦେଖିବା ପାଇଁ ୟୁନିକ୍ ଲାଗୁଛି। ଅଲ୍ଟ୍ରା ମୋଡ୍ କ୍ୟାମେରା ସାହାଯ୍ୟରେ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାଯାଉଛି, ପେତକା ପେତକା ଦେଖାଯାଉଛି। ତ ମୋ ଗେଲି ଏବେ ବର୍ତ୍ତମାନ ଫଟୋ ସୁଟ୍ କରିବା ପାଇଁ ସେଠି ଟିକେ ବସିବ ବୋଲି କହୁଛି। ତ କ୍ୟାମେରା କରୁଛି ବୋଲି ଜାଣିନାହିଁ ସେ। ଅଲରେଡ଼ି ସାଙ୍ଗମାନେ, ଆମେ ସବୁ କିଛି ସମାପ୍ତ ହେଲା ପରେ ଆମେ ଭିତରକୁ ଆପଣମାନଙ୍କୁ ଏଣ୍ଟ୍ରି କରୁଛୁ ବଡ଼ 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 କରିକିନା। ତ ଆମେ ଭିତରେ ପହଞ୍ଚିଲା ପରେ ଆପଣମାନେ ଦେଖିପାରିବେ ଯେ କେତେ ସୁନ୍ଦର ଲାଗୁଛି ଉପର ଦୃଶ୍ୟଟା। ଆଉ ବର୍ତ୍ତମାନ ଆମେ ଛୋଟିଆ ମୋଟିଆ ଡ୍ରୋନ୍ କ୍ୟାମେରା ସାହାଯ୍ୟରେ ଆପଣମାନେ ଦେଖିବାକୁ ପ୍ରୟାସ। ସେ ଝିଅମାନେ ମୋତେ ଆଖା ଦେଖୁଛନ୍ତି ରେ ଭାଇ, କାହିଁ ଲାଇନ୍ ମାରୁଛନ୍ତି କାହିଁକି? ମୋର ଗେଲି ଅଛି ଲୋ, ସେ ମୋତେ ଲାଇନ୍ ଫାଇନ୍ ମାର ନାହିଁ। ତ ମୁଁ ବର୍ତ୍ତମାନ ଫଟୋ କ୍ୟାମେରାଟା ଇଏ କରିକି ଦେଖାଇବି କେମିତି ଦେଖାଯାଉଛି, ତାଙ୍କର ଓକଣିମାନଙ୍କୁ ଦେଖାଉଛି।
ଆଉ ଦେଖିପାରୁଥିବେ ପୁରା ମାନେ ପୁରା କ୍ୟାପଚର୍ ହେଇଯାଉଛି, ଅଲ୍ଟ୍ରା ମୋଡ଼ ସାହାଯ୍ୟରେ ଅଛି ନା ସାଧାରଣ, ସେଥିପାଇଁ ପୁରା କ୍ୟାପଚର୍ ହେଇଯାଉଛି, ଜାଗାଟା କଭର୍ କରିଦେଉଛି କ୍ୟାମେରାରେ। ଆଉ ଦେଖି ସାରିଲେ ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଏଇ ଯେଉଁ ପୂଜାଟା ହେଉଛି ନା, ସେ ମୂର୍ତ୍ତିଟା ଆପଣମାନଙ୍କୁ ଦେଖାଯାଉଛି। ଦେଖିପାରୁଥିବେ, ଏଠି ବି କିଛି ୟୁନିକ୍ ଆକାର ଲାଗିଛି। ଆପଣମାନେ ମୋତେ ଦୟାକରି ନିହାତି ଭାବରେ କମେଣ୍ଟ କରିବେ କି ଉମରକୋଟର କେଉଁ ଡେକୋରେସନଟା ପୁରା ଟପ୍ରେ ଅଛି ଆଉ କେଉଁ ପୂଜା ଭିତରେ ପୁରା ଡେକୋରେସନଟା ଟପ୍ ଅଛି। ଦୟାକରି କମେଣ୍ଟ କରିବେ ସାଙ୍ଗମାନେ, ଦୟାକରି। ଏଇଟା ଆକ୍ଚୁଆଲି ଆଜିର ଲାଷ୍ଟ ଦିନ, ସେଥିପାଇଁ ଆଜ୍ଞା ଆପଣମାନଙ୍କୁ ମୁଁ ଏଇ ଗୋଟେ ନିବେଦନ ରହିବ କି ଆପଣମାନେ କହିବେ କି ଉମରକୋଟ ପାଇଁ କେଉଁଟା ଟପ୍ରେ ରହିଥିଲା ଏଇ ବର୍ଷ ପାଇଁ, ଓକେ, 2024 ପାଇଁ, ଓକେ। ଆଉ ଏବେ ଜଷ୍ଟ ଆମେ ଭିତରକୁ ଦେଖାଇ ସାରିଲେଣି, ମୁଁ ବର୍ତ୍ତମାନ ବାହାରକୁ ଯାଉଛି। ତ ସାଙ୍ଗମାନେ ଏଠି ଦେଖିପାରୁଥିବେ ଏବେ ବାହାର ଦୃଶ୍ୟ। ତା ସହିତ ଏବେ ଆମେ କିଛି ସମୟ ଗଲା ପରେ ଏବେ ଦେଖିପାରୁଥିବେ, ହେଲେ ମିଶା ସେପଟୁ କିଛି ଲୋକମାନେ ଏବେ ଏତେ ରାତିରେ ମଧ୍ୟ ସେମାନେ ଆସୁଛନ୍ତି। ଏପଟେ ଦେଖିପାରୁଥିବେ କ୍ୟୁଟି କ୍ୟୁଟି ଗାର୍ଲସ ମାନେ ଯାଉଛନ୍ତି ଭିତରକୁ, ଆଉ କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଜଷ୍ଟ ଆମେ ଆଉ ଏକ ଜାଗା ଅଛି, ସେଇ ଜାଗାକୁ ଯାଇକି ଆପଣଙ୍କୁ କଥା ହେଉଛି, ଠିକ୍ ଅଛି। ତ ଫାଇନାଲ୍ ସାଙ୍ଗମାନେ, ଆମେ ଆଉ ଏକ ରାସ୍ତାରେ ଥିବା ଜାଗାରେ ଆସିଯାଇଛୁ, ଯେଉଁଟା ଲେଫ୍ଟ ସାଇଡ଼୍ ପଡ଼ିବ। ତ ଏଇଠି ମିଶା ଗୋଟେ ଦୁର୍ଗା ପୂଜା ଅଛି, ଆଉ ଆପଣମାନଙ୍କୁ ମୁଁ ଭିତରକୁ ନେଇକି ଯାଉଛି କେମିତି କ'ଣ ରହିଛି। ତ ଆପଣମାନେ ଦେଖିପାରୁଥିବେ ଏଠି କିଛି ମାନେ କିଟା କହିବାକୁ ଗଲେ ନାଟ ହେଉଛି, ଯେଉଁଟାକି ବାହାର ଦେଶର ନାଟ ବୋଲେ ଚଲେ। ତ ଏବେ ଆପଣଙ୍କୁ ଦେଖାଉଛି କି ସେଠି ବି କିଛି ଡେକୋରେସନଟା କରାହେଇଛି, କିଛି ମୂର୍ତ୍ତି ଫୂର୍ତ୍ତି ରହିଛି। ତ ଆପଣମାନେ ଦେଖାଯାଉଛୁ ଏଠି ବି କିଛି କେମିତି ଡେକୋରେସନଟା କରୁଛନ୍ତି। ଆପଣମାନେ ଅନୁମାନିକ କରିନେବେ କି କେଉଁଠି କେମିତି ଡେକୋରେସନ୍ ହେଇଛି। ଆପଣମାନେ ସମସ୍ତଙ୍କୁ ମାନେ ସବୁ ଜାଗାଟା ମୁଁ କ୍ୟାପଚର୍ କରି ଦେଖାଇଛି ନା ସାଙ୍ଗମାନେ, ଆପଣମାନେ ଅନୁମାନିକରେ ଆପଣମାନେ ନିହାତି ଭାବରେ ମୋ ସହିତ କହିବେ କି ମୋ ଏଇ କମେଣ୍ଟ ବକ୍ସରେ। ଓକେ, ଏଠିର ଜାଗା ବି ଆପଣମାନେ ଦେଖିନେଲା କେମିତି ସୁନ୍ଦର ଭାବରେ ଏଠି ବି କିଛି ଡେକୋରେସନଟା କରାହେଇଛି। ଆଉ ଏବେ ଜଷ୍ଟ ଏଠି କଳାହାଣ୍ଡିର ନାଟକ ହେଉଛି, ଏଠି ଦେଖିପାରୁଥିବେ। ସେଥିପାଇଁ ଏଠି କିଛି ଏବେ ଆରମ୍ଭ ହେବାକୁ ଯାଉଛି। ଆମେ କିଛି ସମୟ ଏଠି ଦେଖିବା ପାଇଁ ବି ଜଗିବା ବୋଲି କହୁଛୁ, କେମିତି ହେବ କେମିତି ନାହିଁ। ଆକ୍ଚୁଆଲି ଏଠି ନା ନାଟ ହେଉଛି ନା ସାଙ୍ଗମାନେ, ସେଥିପାଇଁ ଖାସ କରି ବେଶୀ ଭିଡ଼ ଅଛନ୍ତି। ଅଳ୍ପ କିଛି ଏବେ ଟିକେ ନାଟ ହେବା ପାଇଁ ଯାଉଛି ନାଇଁ ଭାଇ? ଆଉ ଏଠିର କଳାକାରମାନେ ଏଠି ଡେକୋରେସନଟା ହେଉଛନ୍ତି, ଯେଉଁଟାକି କଳାହାଣ୍ଡିର ଭାଇମାନେ କେତେ ସୁନ୍ଦର ଭାବରେ ମେକଅପ୍ ଲଗାଇଛନ୍ତି, ଯେମିତିକି ମାନେ କଲିଆ ଲୋକ ମିଶା ଗୋରା ହେଇଯିବେ ସେମିତି। ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ଏ ପାଖରେ ଆସିକି ଆପଣମାନେ ଗୋରା ହେଇକି ମଧ୍ୟ ଆପଣମାନେ ଯାଇପାରିବେ, ଆରେ କ୍ୟୁଟା କ୍ୟୁଟା ଗାର୍ଲସ ମାନଙ୍କୁ ପଠାଇ ପାରିବେ। ତ ସାଙ୍ଗମାନେ, ଏଇଟା ଆପଣମାନେ ଉର୍ଦ୍ଦୁ ଭାଇ ଏଇଟା କେଉଁ ଜାଗା ଆକ୍ଚୁଆଲି ଭଲସେ କହିନ ବୋଲି ଭାବୁଥିବେ। ଏଇଟା ଆକ୍ଚୁଆଲି ବ୍ୟାଙ୍କ ପାଖରଟା ଏକା, ICICI ବ୍ୟାଙ୍କର ପାଖରେ ହିଁ ଫ୍ରଣ୍ଟରେ ଯେଉଁଟା ଅଛି ସେଇ ପାଖରେ ଏକା ଏଇଟା ଆକ୍ଚୁଆଲି।
ତ ଫାଇନାଲ୍ ସାଙ୍ଗମାନେ, ଆମେ ଉମରକୋଟ ଚୌକ ପାଖରେ ଏବେ ବର୍ତ୍ତମାନ ବୁଲିବାକୁ ଆସିଛୁ। ତା ସହିତ ଆମର କମିଟି ଭାଇମାନେ ଆସିଛନ୍ତି, ତାଙ୍କେ ଆମକୁ ଟିକେ ବୁଲାଇବା ପାଇଁ ନେଉଛନ୍ତି। ଖାସ କରି କୋଉଠି ଯିବେ ମୋତେ ଜଣା ନେଇଗଲି।
ବହୁତ ଖୁସି ଲାଗୁଛି।
ଆଉ ବହୁତ ଖୁସି ଲାଗୁଛି, କାହିଁକିନା ଦେଖିପାରୁଥିବେ ଆଗକୁ ଆଉ ଆମକୁ ଟିକେ ଇଏ ମାଗିଦେବେ ପୁଣି। କାଟା କହ ଫ୍ରୁଟି ଖାଇବିସ୍?
ସର୍ଦି ହେଇଯାଇଛି। ଥଣ୍ଡା ହେଇଯାଇଛି।
ଫ୍ରୁଟି ଖାଇଦେ, କିଛି ନାହିଁ। Frooti Frooti Frooti. ତାଙ୍କେ ଖୁସିରେ ବହୁତ ସୁନ୍ଦର ଭାବରେ ଆମକୁ ଫ୍ରୁଟି ମଗାଇ ଦେଉଛନ୍ତି। ମାନେ ଆଇଲେଟଟା କାହିଁକିନା ଏକ ସର୍ତ୍ତି ହେଇଛି ନା ସାଙ୍ଗମାନେ, ସେଥିପାଇଁ ଟିକେ ଜଷ୍ଟ ଆଡ଼ଜଷ୍ଟମେଣ୍ଟ, କାହିଁକିନା ପ୍ରେମ ଯୋଗୁଁ ସେମାନେ ଗିଫ୍ଟ କରୁଛନ୍ତି ନା ଗେଲେ, ତ ସେଥିପାଇଁ ଏକା। ଆଉ ତ ଫାଇନାଲ୍ ସାଙ୍ଗମାନେ, ଆମର ଫ୍ରୁଟି ବର୍ତ୍ତମାନ ଆସିଯାଇଛି, ଦେଖିପାରୁଥିବେ ଭାଇ ଆମକୁ କିଣିଦେଇଛି। ଆମେ ମାନେ ବହୁତ ଖୁସି। ଆଉ ଆକ୍ଚୁଆଲି ଆମର ଡେଲି ବ୍ଲଗ୍ ଦେଖନ୍ତି ପୁଣି ନାହିଁ, ସେଥିପାଇଁ ବହୁତ ଖୁସି ହେଲେ ଆଉ ବହୁତ ଏକ୍ସାଇଟମେଣ୍ଟ, ସେଥିପାଇଁ ଆମକୁ ଗିଫ୍ଟ କରୁଛନ୍ତି ଫ୍ରୁଟି। ତାଙ୍କେ ସିଆଡ଼େ ଅଛନ୍ତି। Thank you ଭାଇ, thank you. ଆଉ ତମେ? ଓକେ, thank you ଭାଇ। ହଁ, ଆଉ କେବେ ଗୋଟେ ମିଶବା, ଠିକ୍ ଅଛି। Okay, bye bye.